ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟ୍ୟୁଟୋରିଆଲ୍ ହାପି ଚ୍ୟାନେଲକୁ, ବଜାଇ ଦିଅନ୍ତୁ ବେଲ୍ ଆଇକନ୍ ସର୍ବପ୍ରଥମେ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହାପି ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ଟ୍ୟୁଟୋରିଆଲ୍ ହାପି ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ମୁଁ ନେଇ ଆସିଛି। ତ ଟପିକ୍ଟି କ'ଣ, ଚାଲନ୍ତୁ ଡେରି ନକରି ଭିଡ଼ିଓ
Bounce.
ଆପଣ ସମସ୍ତେ ଜାଣିଥିବେ କି ଆଧାର କାର୍ଡ଼ ଲିଙ୍କ ନିଜ ସିମ୍ ସହ କରିବାକୁ ବାଧ୍ୟ। ଯଦି ଆପଣ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତାହେଲେ 31 ମାର୍ଚ୍ଚ 2018 ସୁଦ୍ଧା ଆପଣଙ୍କ ସିମ୍ କାର୍ଡ଼ ବନ୍ଦ ହୋଇଯାଇପାରେ। ଯଦି ଆପଣ ଆଧାର କାର୍ଡ଼ ଲିଙ୍କ କରିଦେଇଛନ୍ତି, ତାହେଲେ କେମିତି ଜାଣିବେ କି ମୋ ସିମ୍ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ? ଯଦିଓ ଲିଙ୍କ ହୋଇନାହିଁ, ବିନା ଇଣ୍ଟରନେଟ୍ରେ ଆପଣ ଅତି ସହଜ ଉପାୟରେ ଆପଣ ନିଜ ସିମ୍କୁ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଏଠି ଆପଣଙ୍କୁ ସିମ୍ପଲ୍ ଏଠି ଆପଣଙ୍କୁ କଲ୍ କରିବାକୁ ପଡ଼ିବ 14546। କଲ୍ କରିବାକୁ ପଡ଼ିବ।
ସ୍ୱାଗତ କରୁଛୁ ଏୟାରଟେଲ ହେଲ୍ପଲାଇନକୁ, ଯେଉଁଥିରେ ଆପଣ ଆପଣଙ୍କ ମୋବାଇଲକୁ ଭେରିଫାଏ କରିପାରିବେ ଆପଣଙ୍କ ଆଧାରରୁ। ଆପଣଙ୍କ ଏୟାରଟେଲ ମୋବାଇଲ ଆଧାର ସହିତ ଭେରିଫିକେସନ ପ୍ରକ୍ରିୟାରେ ଅଛି। ସମ୍ପୂର୍ଣ୍ଣ ହେଲା ପରେ ଆମେ ଆପଣଙ୍କୁ ସୁନିଶ୍ଚିତ କରିଦେବୁ। ଏୟାରଟେଲରେ କଲ୍ କରିବା ପାଇଁ ଆପଣଙ୍କୁ ଧନ୍ୟବାଦ।
ତ ଦେଖିପାରୁଥିବେ କି ମୋର ଆଧାର କାର୍ଡ଼ ଲିଙ୍କ କରିଦେଇଛି। ମୁଁ କିଛି ସମୟ ପୂର୍ବେ କରିଥିଲି, ସେଥିପାଇଁ ମୋର ଭେରିଫିକେସନ୍ ହେଉଛି। ତ ଆପଣ ଯଦି ଆପଣଙ୍କ ସିମ୍କୁ ଆଧାର କାର୍ଡ଼ ଲିଙ୍କ କରିବାକୁ ଚାହୁଁଛନ୍ତି, କଲ୍ କରନ୍ତୁ ଏଇ ନମ୍ବରରେ। କଲ୍ କଲା ପରେ ତାପରେ ଅପସନ୍ ଆସିବ, ସବୁ ଦେଇଦେବେ। ତାପରେ ଆଧାର କାର୍ଡ଼ର 16 ଡିଜିଟ୍ ନମ୍ବର ସବୁ ଦେଇଦେବେ। ଆଉ ଯେଉଁ ରହିଲା ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର,
ସେଇ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟା ଯଦି ଆପଣ ଦେଇ ଦେଉଛନ୍ତି, ଏଣ୍ଟର କରିଦେଉଛନ୍ତି, ତାପରେ ଭେରିଫାଏ ହେଇଯିବ। ଆଉ ଏଭଳି ଆପଣ ନିଜ ସିମ୍କୁ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଚୋଖା ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।